ଚଳିତ ଖରିଫ ଋତୁରେ ଚାଷୀଙ୍କଠାରୁ ଧାନ କ୍ରୟ କରିବାକୁ ନରସିଂହପୁର ନିୟନ୍ତ୍ରିତ ବଜାର କମିଟି ତରଫରୁ ପ୍ରଚାର ଗାଡ଼ିର ଶୁଭାରମ୍ଭ କଲେ ଆଠଗଡ଼ ଡେପୁଟି କଲେକ୍ଟର ସୌଦାମିନୀ ସାହୁ। ଆଜି ପୂର୍ବାହ୍ନରେ ନରସିଂହପୁର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ରାମନାରାୟଣ ମଲ୍ଲିକ, ସହକାରୀ ନିବନ୍ଧକ ସମବାୟ ସମୂହ ଆଠଗଡ଼ ବିଜେନ୍ଦ୍ର କୁମାର ମହାନ୍ତି, ସହକାରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ମାନସ ରଞ୍ଜନ ବେହେରା, ଡେପୁଟି କଲେକ୍ଟର ମଧୁସ୍ମିତା ବିଶିଙ୍କ ଉପସ୍ଥିତିରେ ସୁସଜ୍ଜିତ ହୋଇ ପ୍ରଚାର ଗାଡ଼ି ଯାତ୍ରା କରିଥିଲା। ଆଠଗଡ଼ ଉପଖଣ୍ଡର ଚାରିଗୋଟି ବ୍ଲକ ଯଥା ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରର ସମସ୍ତ ଗ୍ରାମରେ ଏହି ପ୍ରଚାର ଗାଡ଼ି ବୁଲିବାର କାର୍ଯ୍ୟକ୍ରମ ରହିଛି। ଚଳିତ ଖରିଫ ଋତୁ ପାଇଁ FAQU ସାଧାରଣ କିସମ ଧାନର କ୍ରୟ ମୂଲ୍ୟ 2183 ଟଙ୍କା ଓ ଗ୍ରେଡ୍ ଏ କିସମ ଧାନର କ୍ରୟ ମୂଲ୍ୟ 2203 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି। କୌଣସି ଅସାଧୁ ବ୍ୟବସାୟୀ ମଧ୍ୟସ୍ଥିମାନଙ୍କ କଥାରେ ପରିଚାଳିତ ନ ହୋଇ ଶୁଖିଲା ଓ ପରିଷ୍କାର ଧାନ ନିକଟସ୍ଥ ଧାନ କ୍ରୟ କେନ୍ଦ୍ରରେ ବିକ୍ରି କରିବାକୁ ପ୍ରଚାର ରଥ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଚାର ରଥ ଦ୍ୱାରା ସଚେତନ କରାଯାଇଛି।
ଏହାର ଲକ୍ଷ୍ୟ ହେଲା ଯେ ଚାଷୀମାନେ କେମିତି କେବେଠାରୁ ଧାନ କିଣା ଆରମ୍ଭ ହେଉଛି, ଧାନର ଗୁଣାତ୍ମକ ମାନ କ'ଣ କ'ଣ ରହିବ ଏବଂ କେମିତି ସେମାନେ ସଫାସୁତୁରା କରି ଧାନକୁ ମଣ୍ଡିକୁ ଆଣିକି ତାଙ୍କର ବଳକା ଧାନ ବିକ୍ରୟ କରିପାରିବେ, ସୁରୁଖୁରୁରେ ସେମାନେ ତାଙ୍କର ବଳକା ଧାନ ବିକ୍ରୟ କରିବେ, ସେ ପାଇଁ ସୁବ୍ୟବସ୍ଥା କରିବା ପାଇଁ ଏ ପ୍ରଚାର ରଥର ଆରମ୍ଭ କରାଯାଇଛି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।